ବିଳମ୍ବରେ ଆସିଲା, ହେଲେ ଅଡୁଆ ବଢ଼ାଇଲା। ଲୋକସଭା ପାଇଁ ବିଜେପି 10 ପ୍ରାର୍ଥୀ ଘୋଷଣା କରିଥିଲେ ବି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କଳାହାଣ୍ଡି ଓ କୋରାପୁଟରେ ଆସନ ଅଙ୍କ କିନ୍ତୁ ଛିଡ଼ୁନି। କୁହାଯାଉଛି, କଳାହାଣ୍ଡି ଲୋକସଭା ପାଇଁ ଦଳର ରାଜ୍ୟ ସଭାପତି ଆଶାୟୀ ଥିବାରୁ ଦ୍ୱନ୍ଦ୍ୱ ରହିଛି। ପୂର୍ବଥର ଲଢ଼ିଥିବା ପ୍ରଦୀପ୍ତ ନାୟକ ଓ ବିଜେଡି ସାଂସଦ ଅର୍କକେଶରୀ ଦେଓ ଦଳ ଛାଡ଼ିବା ପରେ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। କୋରାପୁଟରେ ଜୟରାମ ପାଙ୍ଗି ଆଶାୟୀଙ୍କ ଭିତରେ ଆଗରେ ଅଛନ୍ତି, ଏଠି ବି ନିଷ୍ପତ୍ତି ହୋଇନି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବରଗଡ଼ ଓ କନ୍ଧମାଳ ଆସନର ଅଙ୍କ ମଧ୍ୟ ଛିଡ଼ୁନାହିଁ।
ଆମେ ବିଭିନ୍ନ ଗାଁ ବୁଲିକି ଦେଖିଛୁ, ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛୁ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ଦେଖିଛୁ ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇ ଯେ ରାଜନୈତିକ ଦଳ ଅଛି, ତାର ସମୟ ସରି ଆସିଲାନି। ନିଶ୍ଚିତ ଭାବରେ ଏଇ ପରିବର୍ତ୍ତନ ହେବ, ଯେହେତୁ ଲୋକ ଚାହୁଁଛନ୍ତି।
ନିର୍ବାଚନ ଆମ ପାଇଁ ଗୋଟେ ଧର୍ମଯୁଦ୍ଧ। ଭାରତବର୍ଷର ସୁରକ୍ଷା, ଦେଶର କଲ୍ୟାଣ, ଗରିବ ଲୋକର କଲ୍ୟାଣ, ଭାରତର ଗୌରବ ବୃଦ୍ଧି ପାଇଁ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ଭୋଟର ଭଉଣୀ ଭାଇମାନଙ୍କୁ ସଂଗଠିତ କରିକିରି ଏ ଯୁଦ୍ଧରେ ବିଜୟୀ ହେବା ପାଇଁ ଆମେ ପ୍ରୟାସ କରିବୁ।
ଆଜିକା ଦିନରେ ସାରା ଦେଶରେ ନାରା ଉଠିଛି ଯେ ମୋଦିଜୀ ଯେଉଁ ପ୍ରକାର କଠିନ ନିଷ୍ପତ୍ତି ନେଇକି ଭାରତକୁ ଆଗେଇ ନେଇପାରୁଛନ୍ତି, ଅର୍ଥନୈତିକ ନିଷ୍ପତ୍ତି ହେଉ କିମ୍ବା ଆମ ଦେଶର ସୁରକ୍ଷାକୁ ମଜବୁତ କରିବା ପାଇଁ, ଫିର୍ ସେ ମୋଦି ସରକାର ବୋଲି ଗୋଟେ ଧ୍ୱନି ଚାରିଆଡ଼େ ଆରମ୍ଭ ହେଲାଣି। ମୁଁ ଭାବୁଛି ଏହା ହିଁ ସବୁଠାରୁ ଅଧିକ ପ୍ରଭାବ ପକାଇବ ଭୋଟରମାନଙ୍କ ମାଇଣ୍ଡରେ।
ସେପଟେ ବିଧାନସଭା ପାଇଁ ପ୍ରଥମ ଦଫାରେ 99ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ହେଲେ ଏଥିରେ ବି ପ୍ରଥମ ପର୍ଯ୍ୟାୟର 13 ଓ ଦ୍ୱିତୀୟ ପର୍ଯ୍ୟାୟର 12ଟି, ଏମିତି ମୋଟ 25ଟି ଆସନର ଟିକଟ ଫଇସଲା ହୋଇନାହିଁ। ସମୁଦାୟ 64 ଜଣ ନୂଆ ଚେହେରାଙ୍କୁ ଦଳ ମଇଦାନକୁ ଛାଡ଼ିଛି। ଯଦିଓ ଏମାନଙ୍କ ମଧ୍ୟରୁ ଅନେକ ଅନ୍ୟ ଦଳରେ ଲଢ଼ି ମନ୍ତ୍ରୀ ଓ ବିଧାୟକ ହୋଇଥିଲେ। ତେବେ 99 ମଧ୍ୟରୁ 9 ଜଣ ମହିଳାଙ୍କୁ ଦଳ ଟିକେଟ୍ ଦେଇଛି। ସେମାନଙ୍କ ଭିତରେ ଅଛନ୍ତି ଦଳର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା। ନିକଟରେ ବିଜେଡି ଓ କଂଗ୍ରେସ ଛାଡ଼ି ଆସିଥିବା ନେତାଙ୍କ ମଧ୍ୟରୁ ଡାକ୍ତର ଦାମୋଦର ରାଉତ, ପ୍ରକାଶ ବେହେରା, କେ ନାରାୟଣ ରାଓ, କୁସୁମ ଟେଟେ, ବାବୁ ସିଂଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। 10 ବିଧାୟକଙ୍କ ମଧ୍ୟରୁ 5 ଜଣଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ବିଜେପି।
ବାସ୍ତବରେ ଯେଉଁ ପ୍ରାର୍ଥୀ ଚୟନ କରାହେଇଛି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସନ୍ତୁଳିତ ପ୍ରାର୍ଥୀ ତାଲିକା ଏବଂ ଓଡ଼ିଶା ପ୍ରଦେଶରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ତିଆରି କରିବ, ଇଏ ସ୍ପଷ୍ଟ ସୂଚନା ଏ ପ୍ରାର୍ଥୀ ତାଲିକାରୁ ନିଶ୍ଚିତ ଭାବରେ ଅନୁମେୟ କରିହେଉଛି।
ଟିକେଟ୍ ଟେନସନ୍ ବି ନାକେଦମ କରିଛି ବିଜେପିକୁ। ଭୁବନେଶ୍ୱର ଏକାମ୍ର ପାଇଁ ଆଶାୟୀ ଅମିୟ ଦାସଙ୍କ ଟିକେଟ୍ କଟିବା ପରେ ଗତକାଲି ବିଳମ୍ବିତ ରାତିରୁ ତାଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଆଜି ସକାଳୁ ସେମାନେ କାର୍ଯ୍ୟାଳୟରେ ତାଲା ବି ପକାଇ ଦେଇଥିଲେ। ଅମିୟଙ୍କୁ ଡାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ପରେ ବରିଷ୍ଠ ନେତାଙ୍କ ହସ୍ତକ୍ଷେପ ପରେ ତାଲା ଖୋଲିଥିଲା। ସେପଟେ ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟ ମଧ୍ୟରେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି।
ଆମ ଭାଇକି କେବେ ଆମେ କଣ ଦେଖା ସହିପାରିବୁନି। ଆମ ହକ୍ ଆମେ ନେବୁ। ଭାଇର ଦୁଃଖ ଆମେ ଦେଖିପାରିବୁନି। 10 ବର୍ଷ ସରକାର ନଥିଲା, ସେ କଟିଛି। ଭାଇ ପାର୍ଟି ପାଇଁ ଜୀବନ ଦେଇଦେବେ, ସେଥିପାଇଁ ସେ ବୁଝାଉଛନ୍ତି, ଆମେ ବୁଝିବୁ ନାହିଁ।
ଦଳକୁ ଆସୁ ଆସୁ ଟିକେଟ୍ ନେଉଥିବା ନେତାଙ୍କୁ ନେଇ ଆରମ୍ଭ ହୋଇଥିବା ଅସନ୍ତୋଷକୁ ଦଳ କେମିତି ପ୍ରଶମିତ କରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।